ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୀବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ଫାର୍ଷ୍ଟ ଭିଡ଼ିଓ ମୁଁ ଟ୍ରିକ୍ ମ୍ୟାଥର ବତେଇଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ ବତେଇଥିଲି କି ବର୍ଗ ବାହାର କରିବାର ସବୁଠୁ ସହଜ ଉପାୟ କ'ଣ ଆଉ କେମିତି ବାହାର କରିବା। ବହୁତ ବଢ଼ିଆ ଥିଲା ସେ ଭିଡ଼ିଓଟି, ଆଉ ପିଲାମାନେ ମଧ୍ୟ କମେଣ୍ଟ କରିଛନ୍ତି କି ଭଲ ଲାଗିଲା ବୋଲି। ତ ନେକ୍ସଟ ଭିଡ଼ିଓ ମୁଁ ମ୍ୟାଥର ଆଉ ଗୋଟେ ଟ୍ରିକ୍କୁ ଡିସ୍କସ୍ କରିବାକୁ ଯାଉଛି, ସେଟା ହେଲା ଵର୍ଗମୂଳ। ଠିକ୍ ଅଛି, ତ କ୍ଲାସ୍ 10ଥରେ ଵର୍ଗମୂଳର ୟୁଜ୍ ବହୁତ ଚାପ୍ଟରରେ ହେଉଛି, ଯେମିତି ଆପଣ କ'ଣ କରୁଛନ୍ତି, ପରିମିତି କରୁଛନ୍ତି, ସେଇଥିରେ ବି ଵର୍ଗମୂଳର ୟୁଜ୍ ହେଉଛି। ଦ୍ୱିଘାତୀ ସମୀକରଣ କରୁଛନ୍ତି, ସେଥିରେ ବି ଵର୍ଗମୂଳର ୟୁଜ୍ ଅଛି। ଆଉ ବାକି ବହୁତ ସାରା ଚାପ୍ଟର ଏମିତି ଅଛି ଯେଉଁଥିରେ ଵର୍ଗମୂଳର ୟୁଜ୍ ଅଛି କାଲକୁଲେସନରେ। ତ ଆଜି ଆମେ ଶିଖିବା କି ଵର୍ଗମୂଳ ବାହାର କରିବାର ସହଜ ଉପାୟ କ'ଣ, ଆଉ 5ରୁ 10 ସେକେଣ୍ଡ ଭିତରେ ଆମେ କେମିତି ଵର୍ଗମୂଳକୁ ସହଜ ଉପାୟରେ ଆଉ ସଠିକ୍ ଭାବରେ ବାହାର କରିପାରିବା। ଠିକ୍ ଅଛି, ତ ଵର୍ଗମୂଳ କରିବା ପାଇଁ ଦେଖନ୍ତୁ, ମୁଁ ଆଉ କିଛି ବେସିକ୍ ଜିନିଷ କହିଦେଉଛି ଵର୍ଗମୂଳ ବିଷୟରେ। ଵର୍ଗମୂଳ କ'ଣ ଅଟେ ଟିକେ ବୁଝିବା ଯଦି ଆମେ। ଵର୍ଗମୂଳ କ'ଣ ଅଟେ, ମୁଁ ବର୍ଗ ବତେଇଥିଲି। ବର୍ଗ ମାନେ କ'ଣ ଅଛି, ମୁଁ ଲେଖିଲି ଏକ୍ସର ସ୍କୋୟାର। ୟାର ମାନେ ହେଉଛି ଏକ୍ସକୁ ଆମେ କ'ଣ କରିବା, ଦୁଇଥର ଗୁଣନ କରିବା, ତ ୟା ମାନେ ହେଉଛି ଏକ୍ସର ସ୍କୋୟାର। କିନ୍ତୁ ଏକ୍ସର ବର୍ଗ ଲେଖା ହେଇଛି, ଏକ୍ସର ବର୍ଗ ଲେଖା ହେଇଛି, ତା ମାନେ କ'ଣ କି ଏମିତି କୌଣସି ସଂଖ୍ୟା ଯାହାକୁ ଦୁଇଥର ଗୁଣନ କଲେ କ'ଣ ହେବ, ଏକ୍ସ ଆସୁଥିବ। ଠିକ୍ ଅଛି, ତାହେଲେ ସେଇଟା ହେଲା ଵର୍ଗମୂଳ। ଯେମିତି ତମେ ଏକ୍ସାମ୍ପଲ କ'ଣ ଲେଖୁଛ, 4, 4ର ରୁଟ୍ ଓଭର ବା ଵର୍ଗମୂଳ କ'ଣ ହୁଏ, 2 ହୁଏ। କାହିଁକି ନା 2କୁ ଯଦି ଆମେ ଦୁଇଥର ମଲ୍ଟିପ୍ଲାଏ କରିବା ତ କ'ଣ ଆସିବ, 4 ଆସିବ। ମାନେ ଯଦି କୌଣସି ଜାଗାରେ ଵର୍ଗମୂଳ ଅଛି ତ ଆମେ ଏମିତି ଗୋଟେ ସଂଖ୍ୟା ଖୋଜିବା ଯାହାକୁ ଦୁଇଥର ଗୁଣନ କଲେ କ'ଣ ଆସୁଥିବ, ସେ ସଂଖ୍ୟାଟି ଆସୁଥିବ। ତ ସେଥିପାଇଁ ଆକୁ କ'ଣ କହନ୍ତି, ମୂଳ ସଂଖ୍ୟା, ସେଥିପାଇଁ ଆକୁ କହନ୍ତି ଵର୍ଗମୂଳ। ତ 4ର ଵର୍ଗମୂଳ କ'ଣ ହେବ, 2। ଠିକ୍ ଅଛି, ଆଉ ଗୋଟେ ଜିନିଷ ମନେ ରଖିବେ କ'ଣ ସାଙ୍ଗମାନେ, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଆଉ ଗୋଟେ ଜିନିଷ ମନେ ରଖିବେ, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ, ପୂର୍ଣ୍ଣବର୍ଗ ସଂଖ୍ୟା ୟା ମାନେ କ'ଣ? ଯଦି ମୁଁ ଆପଣଙ୍କୁ ଦେଲି 16ର ରୁଟ୍ ଓଭର, 16ର ଵର୍ଗମୂଳ କ'ଣ ହେବ, ମାନେ ଏମିତି କ'ଣ ସଂଖ୍ୟା ଅଛି ଯାହାକୁ ଦୁଇଥର ଗୁଣନ କଲେ କ'ଣ ଆସିବ, 16 ଆସିବ। ଠିକ୍ ଅଛି, ତ ଆପଣ କହିବେ କି 4 ହେବ, 4 ଚଉ 16, ତ 16ର ଵର୍ଗମୂଳ କ'ଣ ହେଲା, 4 ହେଲା। ଇଜିଲି କହିବେ। ମୁଁ କହିବି 9ର ଵର୍ଗମୂଳ କ'ଣ, 9ର ଵର୍ଗମୂଳ କ'ଣ, ମାନେ ଏମିତି କୌଣସି ସଂଖ୍ୟା ଯାହାକୁ ଦୁଇଥର ଗୁଣନ କଲେ 9 ଆସିବ, ତ କ'ଣ ଅଛି, 3 ଅଛି। ଠିକ୍ ଅଛି, ଆପଣ କହିବେ ଏଇଟା ଵର୍ଗମୂଳ। ମୁଁ କହିବି ଯଦି 7ର ଵର୍ଗମୂଳ କ'ଣ, ଠିକ୍ ଅଛି, 7ର ଵର୍ଗମୂଳ କ'ଣ, ତ ଆପଣ ଏମିତି ସଂଖ୍ୟା ଖୋଜି ପାରିବେନି ଯାହାକୁ ଦୁଇଥର ଗୁଣନ କଲେ କ'ଣ ହୁଏ, 7 ହୁଏ। ତ ଠିକ୍ ଅଛି, ତ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆଉ 16 ଯେଉଁ ଅଛି ଏଇଟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା, 9 ଯେଉଁ ଅଛି ଏଇଟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା। ତ ମୋ କହିବା ମାନେ ହେଉଛି ଆଜି ଆମେ ଯେଉଁ ଵର୍ଗମୂଳ ଶିଖିବା, କେବଳ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁ ଅଛି ତାର ଵର୍ଗମୂଳ କିପରି ଆମେ ବାହାର କରିପାରିବା ସେଇଟା ଶିଖିବା। ଆଉ ଯେଉଁଟା ପୂର୍ଣ୍ଣବର୍ଗ ନୁହେଁ ତାର ବି ଵର୍ଗମୂଳ ବାହାରିବ, କିନ୍ତୁ କ'ଣ ହେବ, ସେଟା ଡେସିମାଲରେ ଆସିବ, ଦଶମିକ ସଂଖ୍ୟାରେ ଆସିବ, କିନ୍ତୁ ସେ ସବୁର ୟୁଜ୍ ନାହିଁ ଦଶମ ଶ୍ରେଣୀ ଭିତରେ। ଆଉ ତାର ଟ୍ରିକ୍ ଯଦି ଦରକାର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ମୁଁ ତାର ବି ଟ୍ରିକ୍ ବତେଇବି। କିନ୍ତୁ ଆଜି ଆମେ ଶିଖିବା କି ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁ ଅଛି ତାର ଵର୍ଗମୂଳ କେମିତି ଆମେ ବହୁତ ଇଜିଲି ବାହାର କରିପାରିବା। ଆଉ ମୁଁ ଆପଣଙ୍କୁ ଆଜି ବତେଇବି କି 1ରୁ ନେଇ 10,000 ପର୍ଯ୍ୟନ୍ତ, କେତେ ହଜାର, 10,000 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ଯଦି ଲେଖା ହୋଇଛି ତାର ଵର୍ଗମୂଳ ଆପଣ ବହୁତ ସହଜ ଉପାୟରେ କେମିତି ବାହାର କରିପାରିବେ, ଏତିକି ଆଗ ଶିଖିବେ, ତାପରେ ଆଉ ବଡ଼ ସଂଖ୍ୟା ଆପଣ ନିଜେ କରିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ ଏଇଟା ଶିଖିବା। ଯେମିତି ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ନେଇଛି 2601, 2601। ଠିକ୍ ଅଛି, ଆଉ ଵର୍ଗମୂଳ ବାହାର କରିବା। ଆଉ ଵର୍ଗମୂଳ ନର୍ମାଲି କେମିତି ବାହାର କର ପିଲାମାନେ ତମେ, ସେଇଟା ବି ମୁଁ କହିଦେଉଛି। ସପୋଜ 144, 144 ଗୋଟେ ନମ୍ବର ଅଛି, ତ ଵର୍ଗମୂଳ ନର୍ମାଲ ଯେଉଁ ମେଥଡ଼ ଅଛି ସେଟା କ'ଣ ଥାଏ, LCM method, ଲସାଗୁ ମେଥଡ଼ରେ ବାହାର କର। ତାକୁ କେମିତି କର, 2 ସତା 14, 2 ଦୁଗୁଣେ 4, ପୁଣି ଆମ LCM method ଏଟା କଣ୍ଟିନ୍ୟୁ ହେବ, 2 3 6, 2 6 12, ତାପରେ 2 ହେଲେ ଏଇଠି 18 ଆସିବ, ଏଠି 2 ଆସିଲେ ଏଠି 9 ଆସିବ, ପୁଣି 3ରେ ଯିବ, 3 3 9। ଠିକ୍ ଅଛି, ତାପରେ ତମେ କ'ଣ କର କି ଗ୍ରୁପ୍ ବନାଅ, ଦୁଇ ଦୁଇଟାର ଗ୍ରୁପ୍ ବନାଅ। ଯଦି ଯିଏ ଜାଣିନ ଏଟାକୁ ବି ଶିଖିଦିଅ କି ଵର୍ଗମୂଳ ବାହାର କରିବାର ବୁକ୍ ମେଥଡ଼ କ'ଣ ଅଛି। ଠିକ୍ ଅଛି, ତ ଦୁଇଟା 2 ଏଇଠି ଅଛି, ଦୁଇଟା 3 ଏଇଠି ଅଛି, ତ ଦୁଇଟା 2କୁ ଆମେ କ'ଣ ନେଉ, ଗୋଟେ ଗ୍ରୁପ୍ରେ ନେଉ। ଠିକ୍ ଅଛି, ଏଇ ଦୁଇଟା 2ରୁ କ'ଣ ଆସିବ, ଆଉ ଗୋଟେ 2 ଆସିବ, ଏଇ ଯେଉଁ ଦୁଇଟା 3 ଅଛି ସେଥିରୁ ଆସିବ ଆଉ ଗୋଟେ 3। ତ ଏଇ ତିନିଟାକୁ ଯଦି ଆମେ ଗୁଣନ କରିବା ତ କ'ଣ ଆସିବ, 2 ଦୁଗୁଣେ 4 3 12, ତ 144ର ଵର୍ଗମୂଳ କ'ଣ ଆସିବ, 144ର ଯଦି ଵର୍ଗମୂଳ ବାହାର କରିବା ତ ଆନ୍ସର କ'ଣ ଆସିବ, 12। 12କୁ ଦୁଇଥର ଗୁଣନ କଲେ କ'ଣ ଆସିବ, 144। ସେଟା ହେଲା ବେସିକ୍ ମେଥଡ଼ ଯେଉଁଟା ବୁକ୍ରେ ଅଛି, ଏଟା ତ ମୁଁ ବତେଇବିନି, ଜାଣିଥିବ ଆପଣମାନେ। ମୁଁ ବତେଇବି ଟ୍ରିକ୍ ଆହୁରି ସହଜ ଉପାୟରେ ଆଉ ବହୁତ ଇଜି, ବହୁତ କମ୍ ସମୟରେ କେମିତି ବାହାର କରିପାରିବେ। ଲେଟ୍ ଏକ୍ସାମ୍ପଲ୍ ଅଛି କ'ଣ, 2601। 2601କୁ ଆମେ କ'ଣ କରିବା ଦେଖ, ବହୁତ ବଢ଼ିଆ ସେ ଦେଖିବେ, ଇଜିଲି 5 ମିନିଟ୍ ଭଲସେ ବୁଝିବେ ତ ଆରାମସେ କରିପାରିବେ।
ବୁଝିବା ଦରକାର। ଆମେ ଦି ଦିଟାର ଗ୍ରୁପ୍ ବନେଇବା। କ'ଣ ବନେଇବା? ଦି ଦିଟାର ଗ୍ରୁପ୍ ବନେଇବା। ଚାରିଟା ନମ୍ବର ଅଛି ଏଠି, କ'ଣ କରିବା ଆମେ? ଦି ଦିଟାର ଗ୍ରୁପ୍ ବନେଇବା। ସାର୍, ତିନିଟା ଥିଲେ କ'ଣ କରିବା? ତିନିଟା ଥିଲେ ଗୋଟେ ଜିରୋ ପଛଆଡ଼େ ଏଡ୍ କରିବ। ଯେମିତି ସପୋଜ ଅଛି 729 ଅଛି, ତ ଫାର୍ଷ୍ଟ ଦୁଇଟାର ଗ୍ରୁପ୍ ବନିବ। ଏଠି କିଛି ନାହିଁ ତ ଜିରୋ ଗୋଟେ ଲେଖିଦେବ, ଦି ଦିଟାର ଗ୍ରୁପ୍ ବନେଇବା। ଠିକ୍ ଅଛି। ତାପରେ କ'ଣ କରିବା ଏଠି? ଫାର୍ଷ୍ଟ ଏ ଗ୍ରୁପର କାମ କ'ଣ ଫାର୍ଷ୍ଟ ବୁଝିବା କି ଏ ଗ୍ରୁପର କାମ କ'ଣ, ସେକେଣ୍ଡ ବୁଝିବା ଏ ଗ୍ରୁପର କାମ କ'ଣ। ଏଇ ଯେଉଁ 01 01କୁ ଆମେ ଗୋଟେ ଗ୍ରୁପରେ ନେଇଛନ୍ତି, ତ ୟା କାମ କ'ଣ? ଏଇଥିରୁ ଆମକୁ କ'ଣ ଜଣାପଡ଼ିବ? ଏକକ ଘର ସଂଖ୍ୟା ଯେଉଁ ଵର୍ଗମୂଳ ଆସିବ, ଯେମିତି 144 ଲେଖିଲି ଆଉ ଵର୍ଗମୂଳ ଆସିଲା 12, ତ 12ର କ'ଣ 2 ହେଉଛି ଏକକ ଘର ସଂଖ୍ୟା। ତ ଏଇ ଗ୍ରୁପରୁ ଆମେ କ'ଣ ପାଇବା? ଵର୍ଗମୂଳର ଏକକ ଘର ସଂଖ୍ୟା କ'ଣ ସେଇଟା ପାଇବା। କେମିତି ପାଇବା? ଦେଖ, ଏଇଠି 1 ଅଛି, ଟିକେ ଏପଟେ ଧ୍ୟାନ ଦେବେ। ଯଦି କୌଣସି ଜାଗାରେ 1 ଅଛି, ଯଦି କୌଣସି ସଂଖ୍ୟା ତାର ଏକକ ଘର ସଂଖ୍ୟା କ'ଣ ଅଛି? 1 ଅଛି, ତାହେଲେ ତା ଵର୍ଗମୂଳର ଏକକ ଘର ସଂଖ୍ୟା କ'ଣ ହେବ? ନିହାତି ଭାବରେ 1 ହେବ। ଯେମିତି ଦେଖ, ଏଠି 1ର ଵର୍ଗମୂଳ କ'ଣ ଅଛି? 1 ଅଛି। ଲାଷ୍ଟରେ ଦେଖିପାରୁଥିବେ 81 ଅଛି। କ'ଣ ଅଛି? 81 ଅଛି, 81। 81ରେ ବି ଏକକ ଘର ସଂଖ୍ୟା କ'ଣ ଅଛି? 1 ଅଛି, କିନ୍ତୁ ତା ଵର୍ଗମୂଳ କ'ଣ ଆସୁଛି? 9 ଆସୁଛି। ତ ଦୁଇ ପ୍ରକାର ଆସିବ, ଏଇଠି ବି 1 ଅଛି, ଏଇଠି ବି 1 ଅଛି। ଠିକ ଅଛି। ତ ତା ଵର୍ଗମୂଳର ଏକକ ଘର ସଂଖ୍ୟା 1 ବି ହେଇପାରେ, 9 ବି ହେଇପାରେ, ଦୁଇଟା ପସିବିଲିଟି ଆସିବ। 1 ଥିଲେ କ'ଣ ଆସିବ? 1 ଥିଲେ କ'ଣ ଆସିବ? 1 ଆସିବ। ଵର୍ଗମୂଳ ସଂଖ୍ୟା ବର୍ଗ ଯେଉଁ ଆସିବ ତାର ଏକକ ଘର ସଂଖ୍ୟା କ'ଣ ଆସିବ? 1 କିମ୍ବା 9। ତାପରେ ଦେଖନ୍ତୁ 4, 4 ଏଇଠି ଅଛି, 4ର ଵର୍ଗମୂଳ କ'ଣ? 2। 4 ଆଉ କୋଉଠି ହେଇଛି ଦେଖନ୍ତୁ 64, ସେମ୍ କଲରରେ ମୁଁ ଡିନୋଟ୍ କରିଛି। 64ରେ କ'ଣ ଅଛି? ଏକକ ଘର ସଂଖ୍ୟା 4 ଅଛି, ତା ଵର୍ଗମୂଳ 4ର ଏଇଠି କ'ଣ ଆସୁଛି? 2 ଆସୁଛି। ଏଇଠି କ'ଣ ଆସୁଛି? 8 ଆସୁଛି। ଯଦି ଵର୍ଗମୂଳ ବାହାର କରିବାର ଅଛି ଆଉ କ'ଣ ଅଛି? ସଂଖ୍ୟାର ଶେଷ ସଂଖ୍ୟା କ'ଣ ଅଛି? 4 ଅଛି, ତ ଵର୍ଗମୂଳର ଶେଷ ସଂଖ୍ୟା କ'ଣ ହେବ? 2 କିମ୍ବା 8। ଠିକ ଅଛି, ଧ୍ୟାନ ଦେବେ। ତାପରେ ଦେଖନ୍ତୁ ଏଠି 9 ଅଛି, ଠିକ ଅଛି, 9 ଅଛି। ତାପରେ ଏଠି ଦେଖନ୍ତୁ 49ରେ ବି 9 ଅଛି, 49ରେ ବି କ'ଣ ଅଛି? 9 ଅଛି। ତ ଯଦି 9 ଅଛି, କୌଣସି ସଂଖ୍ୟା, ଯେକୌଣସି ସଂଖ୍ୟା ଯଦି 9 ଅଛି, ଯେତେ ବଡ଼ ସଂଖ୍ୟା ହଉ, ତା ଵର୍ଗମୂଳ ଯଦି ବାହାର କରିବା, ତାର ଏକକ ଘର ସଂଖ୍ୟା 3 ହେଇପାରିବ ଅଥବା 7 ହେଇପାରିବ। ଯଦି 9 ଅଛି ତାହେଲେ କ'ଣ ହେଇପାରିବ? 3 ହେଇପାରିବ କିମ୍ବା 7 ହେଇପାରିବ। ୟାକୁ ଛାଡ଼ିକି କୌଣସିଟା ହେବ ନାହିଁ। ଆପଣ ଯେତେ ବଡ଼ ନମ୍ବର ନିଅନ୍ତୁ, ଯେତେ ଛୋଟ ନମ୍ବର ନିଅନ୍ତୁ, ଯଦି ଏକକ ଘର ସଂଖ୍ୟା 1 ଅଛି, ତାର ଵର୍ଗମୂଳର ଏକକ ଘର ସଂଖ୍ୟା କ'ଣ ହେବ? 1 କିମ୍ବା 9। ଯଦି 4 ଅଛି ତାହେଲେ କ'ଣ ହେବ ଏକକ ଘର ସଂଖ୍ୟା ଵର୍ଗମୂଳର? 2 ଆଉ 8, ମୂଳ ସଂଖ୍ୟା ଯେଉଁଟା ଅଛି ତା ଏକକ ଘର। ଯଦି 9 ଅଛି, ଯେତେ ବଡ଼ ନମ୍ବର ହେଲେ ବି ଯଦି ଏକକ ଘର ସଂଖ୍ୟା 9 ଅଛି ଆଉ ତାର ଆମେ କ'ଣ ବାହାର କରୁଛନ୍ତି? ଵର୍ଗମୂଳ ବାହାର କରୁଛନ୍ତି, ତ ଯେଉଁ ମୂଳ ସଂଖ୍ୟାର ଏକକ ଘର ସଂଖ୍ୟା କ'ଣ ହେବ? 3 କିମ୍ବା 7, ଆଉ କିଛି ହେବ ନାହିଁ। ଠିକ ଅଛି। ଆଉ 25, 25 ତ ଇଜି ଅଛି। ଯଦି ଵର୍ଗମୂଳ ବାହାର କରୁଛନ୍ତି, ଯେକୌଣସି ସଂଖ୍ୟା ଯଦି 5 ଅଛି ବା 25ରେ କ'ଣ ଅଛି ଏଠି? 5 ଅଛି, ତ ଵର୍ଗମୂଳ ସଂଖ୍ୟା କ'ଣ ହେବ? 5 ହିଁ ହେବ। ଏଇଟା ସେମ୍ ଅଛି। ଠିକ ଅଛି। ଏଥିରେ ଏଇଟା ବହୁତ ଇଜି, ଯଦି ଏଇଟା ସଂଖ୍ୟା ଆସିଲା ବହୁତ ଇଜି, ବାକି ତିନିଟା ଆପଣଙ୍କୁ ମନେ ରଖିବା ନିହାତି ଦରକାର। ଏବେ ଧ୍ୟାନ ଦେବେ, ଏଟାକୁ ଆପ୍ଲାଏ କରିବା। ଏଠି ପିଲାମାନେ କୁହ, ଏଇଠି 01 ଅଛି, 01 ଅଛି, ତ ଏଇଠି କ'ଣ ଅଛି? ଏଇ ଯେଉଁ 2601 ଏତେ ବଡ଼ ସଂଖ୍ୟା ଅଛି, ଏଇଥିରେ ଏକକ ଘର ସଂଖ୍ୟା କ'ଣ ଅଛି? 1 ଅଛି। ଦେଖିପାରୁଥିବେ 1 ଅଛି। ଆଉ ମୁଁ ଏବେ ଯଦି କହିଲି ଯେକୌଣସି ସଂଖ୍ୟା ଯଦି 1 ଅଛି, ଠିକ ଅଛି, ଆଉ ତା ଵର୍ଗମୂଳ ଆମେ ବାହାର କରୁଛେ, ତ ଯେଉଁ ଆମର ମୂଳ ସଂଖ୍ୟା ଆସିବ, ଯେ ଵର୍ଗମୂଳ ବାହାରିବ, ତାର ଏକକ ଘର ସଂଖ୍ୟା କ'ଣ ହେବ? 1 କିମ୍ବା 9 ହେବ, ଆଉ କିଛି ହେବନି। ତ ୟାର ଏକକ ଘର ସଂଖ୍ୟା କ'ଣ ହେବ? 1 ହେବ କିମ୍ବା 9 ହେବ। ଏକକ ଘର ସଂଖ୍ୟା କ'ଣ ହେବ? 1 ହେବ କିମ୍ବା 9 ହେବ। ଆମେ ଦୁଇଟା ପସିବିଲିଟି ନେବା, ଦୁଇଟା ସମ୍ଭାବନା ଅଛି ୟାର, 1 ବି ହେଇପାରେ, 9 ବି ହେଇପାରେ। ଠିକ ଅଛି। ତାପରେ ୟା କାମ ସରିଲା। ଏଇ ଯେଉଁ ଫାର୍ଷ୍ଟ ଗ୍ରୁପ ବନେଇଛ ଦୁଇଟା ସଂଖ୍ୟାର, ୟା କାମ ସରିଲା, ୟା ଉପରେ ଆଉ କିଛି କରିବାର ନାହିଁ। ସେକେଣ୍ଡ ଗ୍ରୁପ କ'ଣ ଅଛି? 26 26, ଧ୍ୟାନ ଦେବେ, 26 ଅଛି। ଏବେ 26ରୁ ଆମେ କ'ଣ ବାହାର କରିବା? ଆଉ ଗୋଟେ ସଂଖ୍ୟା, ଯେମିତି 144 ଅଛି, ଆମେ ବାହାରିଗଲା 2 ବାହାରିଗଲା। ତାପରେ ଆମେ କ'ଣ କରିବା? ଏଇ 1 କେମିତି ଆସିଲା, ଆଉ ଗୋଟେ ସଂଖ୍ୟା ଯେଉଁ ଅଛି ସେଇଟା କେମିତି ଆସିବ, ସେଇଟା ବାହାରିବ ଏଇ ଗ୍ରୁପରୁ। ଏଇ ଯେଉଁ ଦୁଇଟା ନମ୍ବରର ଗ୍ରୁପ ଅଛି ଏଇଥିରୁ ବାହାରିବ। ତ 26ରୁ ଆମେ କ'ଣ କରିବା? ଟିକେ ରାଇଟ୍ ସାଇଡ୍ ଦେଖିବେ, 26 ଆପଣଙ୍କୁ ଧ୍ୟାନ ଦେବାକୁ ହେବ। 26 ଯେଉଁ ଅଛି ଏଇଟା କାହାର ବର୍ଗ ମଧ୍ୟରେ ଆସୁଛି? ତ 26 ଦେଖ, ଏଠି 25 ଅଛି, 5ର ସ୍କୋୟାର କ'ଣ ଅଛି? 25, 6ର ସ୍କୋୟାର ଅଛି 36। ତ ଦେଖ 26 ଅଛି, 26ଟା କାହା ଭିତରେ ଆସିବ? 25 ଆଉ 26, 25 ଆଉ 36 ଭିତରେ ଆସିବ କି ନାହିଁ କୁହ? 25 ଆସିବ। 25 ଆଉ 36 ଭିତରେ କ'ଣ ଆସିବ? 26 ଆସିବ। ଯଦି 25 ଆଉ 36 ଭିତରେ ଆସୁଛି, ମାନେ ଵର୍ଗମୂଳ ସଂଖ୍ୟା କ'ଣ ହେବ? 5 ଆଉ 6 ଅଛି, ଦେଖାଯାଉଛି 5 ଆଉ 6 ଅଛି। ଆପଣ ଛୋଟ ସଂଖ୍ୟାକୁ ନେବେ 5, ଛୋଟ ସଂଖ୍ୟାକୁ ନେବେ 5। ତ ଏଇଠି 5, ଏଇଠି ବି 5, ମାନେ ଆପଣଙ୍କର ଆନ୍ସର ଯେଉଁ ବାହାରିବ ଵର୍ଗମୂଳ କାହାର 2601ର ଵର୍ଗମୂଳ କ'ଣ ହେବ? 51 ହେଇପାରେ କିମ୍ବା 59 ହେଇପାରେ। ଠିକ ଅଛି, କ'ଣ ହେଇପାରେ? 51 ହେଇପାରେ କିମ୍ବା 59 ହେଇପାରେ। ବୁଝିହେଲା? ଏଟାକୁ ଆଉଥରେ ରିପିଟ୍ କରୁଛି। ଦେଖ 26 ଯେଉଁ ଅଛି, ଆପଣ ଦେଖିବେ ଏଟା କାହାର ଆଉ କାହାର ବର୍ଗ ଭିତରେ ଆସୁଛି। ତ 5ର ବର୍ଗ କ'ଣ ଅଛି? 25, 6ର ବର୍ଗ ଅଛି 36। ତ 25 ଆଉ 36 ଭିତରେ 26 ଆସୁଛି, ସେଥିରୁ ଛୋଟ ସଂଖ୍ୟା କ'ଣ? 5 ଆଉ 6ରୁ 5 ଆସୁଛି। 6 ତ ହେବନି, 6 ହେଲେ କ'ଣ ହେଇଯିବ? 36 ହେଇଯିବ, ବଡ଼ ହେଇଯିବ। ତ ଆପଣ 26କୁ ନେବେ, ମାନେ 5କୁ ନେବେ, ମାନେ 51 ଆଉ 59 ଦୁଇଟା ନମ୍ବର ଆପଣଙ୍କ ପାଖରେ ଅଛି, 51 ହେଇପାରେ କିମ୍ବା 59 ହେଇପାରେ। ଏ ଦୁଇଟାରୁ ଆପଣ ଆନ୍ସର କେମିତି ଚୁଜ୍ କରିବେ?
ଏଇ ଯେଉଁ 2601 ଅଛି, ଆର ଆନ୍ସର କ'ଣ ହେବ? 51 ହେଇପାରେ କିମ୍ବା 59 ହେଇପାରେ। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଆନ୍ସର। ଆନ୍ସର ଚୁଜ୍ କରିବା ପାଇଁ ଆପଣ ଟିକେ ଧ୍ୟାନ ଦେବେ। 50ର ସ୍କୋୟାର କ'ଣ ହୁଏ ଦେଖନ୍ତୁ ପିଲାମାନେ, 50ର 5ର ସ୍କୋୟାର 25 ହୁଏ, ତ 50ର ସ୍କୋୟାର କ'ଣ ହେବ? 2500 ହେବ। ଆଚ୍ଛା, 6ର ସ୍କୋୟାର କ'ଣ ହୁଏ? 36 ହୁଏ, ତ 60ର ସ୍କୋୟାର କ'ଣ ହେବ? 3600। ବୁଝିହେଲା? ଆପଣ ଦେଖିବେ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି 2601, ଏଟା କାହା ପାଖରେ ଅଛି? 2500 ପାଖରେ ଅଛି କି 3600 ପାଖରେ ଅଛି? 2500ରୁ ଏଇଟା କେତେ ବଡ଼? 100 ବଡ଼। 3600ରୁ ତ ଏଇଟା ବହୁତ ଡିଷ୍ଟାନ୍ସ ଅଛି, ବହୁତ ଦୂରରେ ଅଛି, ତ 2500 ପାଖରେ ଅଛି। ଯଦି 2500 ପାଖରେ ଅଛି ମାନେ 50 ପାଖରେ ଅଛି। 50 ପାଖରେ କ'ଣ ଅଛି? 51 ଅଛି, 59 ନାହିଁ। ଠିକ୍ ଅଛି। ଯଦି ଏମିତି ବୁଝିପାରୁନାହାନ୍ତି, ଆଉ ଗୋଟେ ଉପାୟରେ କରିବା। ଆଉ ଗୋଟେ ଉପାୟ କ'ଣ? ସବୁଠୁ ବେଷ୍ଟ ଉପାୟ ବତେଇ ଦେଉଛି। 51 59ରେ ଆପଣ କନଫ୍ୟୁଜନ୍ ଅଛି କି କେଉଁଟା ଆନ୍ସର ହେବ, ତ ଆପଣ କ'ଣ ବାହାର କରିବେ? ମଝି ନମ୍ବର ବାହାର କରିବେ। କ'ଣ ବାହାର କରିବେ? ମଝି ନମ୍ବର ବାହାର କରିବେ, ମାନେ 55। 51 59 ଭିତରେ କ'ଣ 55 ୟା ଯେକୌଣସି ନମ୍ବର ବାହାରିବ, ଆପଣ ମଝିଟା 55 ବାହାର କରିବେ। ସପୋଜ 60 ଆଉ 70 ଭିତରେ ଅଛି, 61 69 ଆସିଲା, ତ କ'ଣ ବାହାର କରିବେ? 65 ବାହାର କରିବେ, 65 ବାହାର କରିବେ। ଠିକ୍ ଅଛି। ତ 55ର ସ୍କୋୟାର କ'ଣ ହୁଏ? 55ର ସ୍କୋୟାର କ'ଣ ହୁଏ? ୟାର 5 ଯେତେବେଳେ ଥାଏ ଏକକ ଘରେ, ତାର ବି ଟ୍ରିକ୍ ମୁଁ ବତେଇ ଦେଉଛି ଏଠି। ଯଦି ଯେକୌଣସି ସଂଖ୍ୟାର ଏକକ ଘରେ 5 ଥାଏ, ଠିକ୍ ଅଛି, ଏମିତି ସଂଖ୍ୟାକୁ ଆପଣ କେମିତି ବର୍ଗ ବାହାର କରିବେ? 5ର ସ୍କୋୟାର 25, ଡାଇରେକ୍ଟ ଲେଖନ୍ତୁ 5ର ସ୍କୋୟାର 25। ଏଇ ଯେଉଁ 5 ଅଛି ସେଥିରେ ତାର ନେକ୍ସଟ ନମ୍ବର, ତା ପରବର୍ତ୍ତୀ ନମ୍ବରକୁ ଗୁଣନ କରନ୍ତୁ। 500 କେତେ? 30। ତ 55ର ବର୍ଗ ହେଲା 3025। 55ର ବର୍ଗ କେତେ? 3025। ଆଚ୍ଛା, 2601 ୟାଠୁ ଛୋଟ କି ବଡ଼? 55ର ସ୍କୋୟାର ବାହାରିଲା, ଏଟା 51 ଆଉ 59 ଭିତରେ କ'ଣ ଆସିଲା? 55, ଯାହାର ବର୍ଗ 3025। 2601 ତାଠୁ ବଡ଼ କି ଛୋଟ? 2601 ତାଠୁ ଛୋଟ। ଯଦି ଛୋଟ ତାହେଲେ ଦୁଇଟା ହିଁ ଆନ୍ସର ଅଛି, 59 ତ ପସିବଲ୍ ନୁହଁ, ତାହେଲେ କ'ଣ ହେବ? 51। 59 କାହିଁକି ପସିବଲ୍ ନୁହଁ? କାହିଁକି ନା ଏଟା 55ର ସ୍କୋୟାରରୁ କ'ଣ ଅଛି? ଛୋଟ ଅଛି, ମାନେ 51 ହେବ ଆନ୍ସର। ତ 2601ର ବର୍ଗ କ'ଣ ହେବ? 51। ଦେଖନ୍ତୁ, ଏଟା ବହୁତ ବଢ଼ିଆ ସେ ଆପଣଙ୍କୁ ବୁଝେଇଛି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ନ କଲେ ଜାଣିପାରିବେନି, କାହିଁକିନା ନୂଆ ଟ୍ରିକ୍ ଅଛି। ଆପଣ ଫାଷ୍ଟ ଫାଷ୍ଟ ପ୍ରାକ୍ଟିସ୍ କରିବେ, ତାପରେ ପଛେ ପଛେ ଆପଣଙ୍କୁ ବହୁତ ଇଜି ଲାଗିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଆପଣଙ୍କ କ୍ଲିୟରେନ୍ସ ପାଇଁ, ଆହୁରି ଭଲସେ ବୁଝି ନିଅନ୍ତୁ। ଯାହାର ଟିକେ ଟିକେ ଡାଉଟ୍ ଅଛି ସେଟା ବି କ୍ଲିୟର ହେଇଯିବ। ଆଉ ଗୋଟେ ନମ୍ବର କ'ଣ ନେବା? ଲେଟ୍ 6084। କ'ଣ ବାହାର କରିବା? 6084ର ବର୍ଗ ବାହାର କରିବା। ମୁଁ କ'ଣ କହିଲି? ଫାର୍ଷ୍ଟ ଷ୍ଟେପ୍, ଦୁଇଟାକୁ ଗ୍ରୁପ୍ ବନାନ୍ତୁ। କ'ଣ ବନେଇବେ? ଗ୍ରୁପ୍ ବନେଇବେ। 60 ଗୋଟେ ଗ୍ରୁପ୍ରେ, 84 ଗୋଟେ ଗ୍ରୁପ୍ରେ। ଠିକ୍ ଅଛି। ଏବେ ଦେଖନ୍ତୁ, 84 ଏକକ ଘର ସଂଖ୍ୟା କ'ଣ ଅଛି? 4 ଅଛି। ତ ଆପଣ ଦେଖିଲେ ଯଦି ଏକକ ଘର ସଂଖ୍ୟା 4 ଥାଏ, ତାହେଲେ ବର୍ଗମୂଳର ଏକକ ଘର ସଂଖ୍ୟା କ'ଣ ଆସିପାରେ? 2 ଆସିପାରେ କିମ୍ବା 8 ଆସିପାରେ। କ'ଣ ଆସିପାରେ? 2 କିମ୍ବା 8। ୟା କାମ ସରିଲା, ଏଥିରେ ଆଉ କିଛି କରିବାର ନାହିଁ। ତାପରେ ଦେଖିଏ 60। 60 କାହାର କାହାର ବର୍ଗ ଭିତରେ ଆସୁଛି? ଦେଖ, 8ର ସ୍କୋୟାର 64 ବଡ଼ ଅଛି, ତ 7ର ସ୍କୋୟାର 49, ତ ୟା ଭିତରେ ଆସୁଛି। 60 କ'ଣ ଅଛି? ୟା ଭିତରେ ଆସୁଛି। ତ ସେଥିରୁ କ'ଣ ନେବେ କହିଲି? ଛୋଟ ନମ୍ବର, ମାନେ 72, 78। ଠିକ୍ ଅଛି, ଫିନିଶ। ତ ଆପଣଙ୍କ ପାଖରେ ୟାର ଦୁଇଟା ଅପସନ୍ ଆସିଲା, ୟା ତ ଆନ୍ସର କ'ଣ ହେବ? 72 ହେବ, ୟା ତ ଅପସନ୍ କ'ଣ ହେବ? 78 ହେବ। ତ ଏ ଦୁଇଟାକୁ କନଫର୍ମ କରିବା ପାଇଁ ମୁଁ କ'ଣ କହିଲି ଆପଣଙ୍କୁ? 75, ମାନେ ତା ମଝି ସଂଖ୍ୟା ବାହାର କରିବେ। ତ 75 ବର୍ଗ କ'ଣ ହେବ କହିଲି? ୟାର ଟ୍ରିକ୍ ବତେଇଲି। ଯେକୌଣସି ସଂଖ୍ୟା ଯଦି 75 ଅଛି, ତ ଏଥିରେ କେମିତି 5 ଅଛି ଏ ଘର ସଂଖ୍ୟା, ଏକକ ଘର ସଂଖ୍ୟା, ତ କେମିତି ବର୍ଗ ବାହାର କରିବେ? 5ର ବର୍ଗ ଡାଇରେକ୍ଟ ଲେଖିବେ 25, ଆଉ 7 ସାଙ୍ଗେ ତାର ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିବା? ଗୁଣନ କରିବା। 7 ଅଷ୍ଟା କେତେ? 56। ତ 5625 ହେଲା 75ର ବର୍ଗ। ଏବେ ଦେଖନ୍ତୁ, 75ର ବର୍ଗ ମୁଁ ଏଇଠି ଲେଖିଦେଉଛି 5625। ଏବେ ଦେଖନ୍ତୁ, ଏଇ ଯେଉଁ 6084 ଅଛି, 6084 ଅଛି, ଏଇଟା ୟାଠୁ ବଡ଼, 5625ରୁ ବଡ଼ କି ଛୋଟ? 6084, ଓବିୟସଲି 5025ରୁ 6084 କ'ଣ ଅଛି? ବଡ଼ ଅଛି। ଯଦି ବଡ଼ ଅଛି ତ ଛୋଟର ଏଠି କିଛି ବି କାମ ନାହିଁ। ଠିକ୍ ଅଛି, ମାନେ 5625ରୁ 6084 କ'ଣ ଅଛି? ବଡ଼ ଅଛି। ଆମେ ଜାଣିଛେ 5625ଟା କାହାର ବର୍ଗ? 75। ମାନେ ଯେଉଁ ବି ବର୍ଗ ଅଛି, ୟାର ରୁଟ୍ ଓଭର ଯାହା ବି ବାହାରିବ ବର୍ଗମୂଳ, ସେଟା 75ରୁ କ'ଣ ହେବ? ବଡ଼ ହେବ। ମାନେ ଏଠି ଆନ୍ସର କ'ଣ ହେବ? 78, 72 ହେବ ନାହିଁ। ବୁଝିହେଲା? ଏଇଟା ହେଉଛି ଟ୍ରିକ୍। ଆପଣ ବହୁତ ସାରା ନମ୍ବର ଏଥିରେ ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କର କ୍ଲିୟର ହେବ। ଆଉ ଗୋଟେ ଇଜି ନମ୍ବର ନେଇଯାଉଛି, ଯଦି 5 ଥିବ ତାହେଲେ କେମିତି ବାହାର କରିବା? ସପୋଜ 1225 କ'ଣ ଅଛି? 1225ର ରୁଟ୍ ଓଭର। ଏଇଟା ଆହୁରି ହେଇଛି, ଯଦି 5 ଥିବ ତାହେଲେ ଆହୁରି ହେଇଛି 1225। ତ 25 ଅଛି, ଏଠି 12 ଅଛି, ତ 25 ଅଛି। ମୁଁ କହିଲି 25ରେ କିଛି ଦେଖିବାର ହିଁ ନାହିଁ। ଯଦି 25 ଏକକ ଘର ସଂଖ୍ୟା 5 ଅଛି, ତାହେଲେ ତାର ବର୍ଗମୂଳର ଏକକ ଘର ସଂଖ୍ୟା ବି କ'ଣ ହେବ? 5 ହେବ। ଏଠି ଗୋଟେ ହିଁ ପସିବିଲିଟି ଆସିବ, ଦୁଇଟା ଆସିବ ହିଁ ନାହିଁ। ତ ଏଥିରେ ଆପଣଙ୍କୁ ଆଉ ଇଜି ଲାଗିବ। ତାପରେ ଦେଖ 12, 12 କାହାର କାହାର ବର୍ଗ ଭିତରେ ଆସୁଛି? ଦେଖ, 3ର ସ୍କୋୟାର କ'ଣ? 9, 4ର ସ୍କୋୟାର 16। ମାନେ 12 କାହା ଭିତରେ ଆସୁଛି? 3 ଆଉ 4, 3 ଆଉ 4। ମାନେ ଆପଣ କ'ଣ ନେବେ? ଛୋଟ ନମ୍ବର ନେବେ 3, ମାନେ 35 ହେଲା ଏର ଆନ୍ସର। ଡାଇରେକ୍ଟ ବାହାରିବ ଆନ୍ସର। ଏଥିରେ କ'ଣ ଅଛି? ସମ୍ଭାବନା କିଛି ଆସିବନି ଦୁଇଟା ନମ୍ବରର, ଡାଇରେକ୍ଟ ବାହାରିବ ଯଦି 5 ଥିବ। ତ 1225ର ରୁଟ୍ ଓଭର ବା ବର୍ଗମୂଳ କ'ଣ ହେଲା? 5। ଠିକ୍ ଅଛି। ତ ମୁଁ ଆପଣଙ୍କୁ ତିନିଟା ଏକ୍ଜାମ୍ପଲ୍ ବତେଇଲି, ଆଉ କିଛି ହୋମୱାର୍କ ଆପଣ ନୋଟ୍ କରନ୍ତୁ, ଆପଣ ଆନ୍ସର ବାହାର କରିବେ ଏଇ ମେଥଡ଼ ୟୁଜ୍ କରିକି, ମୋତେ କମେଣ୍ଟ ବକ୍ସରେ ଟାଇପ୍ କରିକି ଆନ୍ସର ବତେଇବେ, ଠିକ୍ ଅଛି? ତ ଫାର୍ଷ୍ଟ ନମ୍ବର ଲେଖନ୍ତୁ 4489, ୟାର ଵର୍ଗମୂଳ, ୟାର ଆନ୍ସର କ'ଣ ହେବ ଏଇଟା ବତେଇବେ, ନମ୍ବର 1। ନମ୍ବର 2 ଲେଖନ୍ତୁ 8281, ୟାର ଵର୍ଗମୂଳ ବାହାର କରିବେ, ୟାର ଆନ୍ସର ବତେଇବେ, ଠିକ୍ ଅଛି? ନମ୍ବର 3 ଲେଖନ୍ତୁ 9801, ୟାର ଵର୍ଗମୂଳ ବାହାର କରିବେ, ୟାର ବି ଆନ୍ସର। ତିନିଟାକର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ଠିକ୍ ଅଛି? ଆଉ ମୋତେ କହନ୍ତୁ କି ଟ୍ରିକ୍ କେମିତି ଲାଗିଲା, ଠିକ୍ ଅଛି? ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୋ ପାଖରେ ମ୍ୟାଥର ଆହୁରି ବଢ଼ିଆ ବଢ଼ିଆ ଟ୍ରିକ୍ ଅଛି ଆପଣମାନଙ୍କ ପାଇଁ, ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.